ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ, ବୀର ଆଉ ତନୁଜା ବସିଥିବା ବେଳେ ତାରିଣୀ ଆସନ୍ତି ଆଉ କୁହନ୍ତି, "ଆଇ, ମୁଁ ଜାଣିଛି ତାରା କ'ଣ ପାଇଁ କାନ୍ଦୁଛି। ତାରା ସେ ଖଡୁସ ପାଇଁ କାନ୍ଦୁଛି ନା? ସେ ତାକୁ ହଇରାଣ କରିଛି ନା? ମୁଁ ସେ ଖଡୁସକୁ ଜମା ବି ଛାଡ଼ିବିନି।" ତେବେ ତନୁଜା କୁହନ୍ତି, "ମା, ତୁ କେମିତି ଜାଣିଲୁ ସେ ଖଡୁସ ପାଇଁ କାନ୍ଦୁଛି ବୋଲି?" ତନୁଜା ଏମିତି କହିଲେ ତାରିଣୀ କୁହନ୍ତି, "ମୁଁ ଦେଖିଛି, ସେ ମୋତେ ପ୍ରମିସ୍ କରିଥିଲା କାନ୍ଦିବିନି ବୋଲି। ଯେମିତି ଖଡୁସର ଫଟୋ ଟିଭିରେ ଆସିଲା, ସେ କାନ୍ଦିଲା। ତମେ କୁହ ଆଇ, ମୁଁ ପ୍ରମିସ୍ ଭାଙ୍ଗିଛି ମାନେ ମୁଁ ବି ପ୍ରମିସ୍ ଭାଙ୍ଗିବି ନା?" ଏମିତି କହିଲେ ତନୁଜା କୁହନ୍ତି, "ନାଇଁ ମାମା, ତାରାର ଆଉ କାହା କଥା ମନେ ପଡ଼ିଲା ତ ସେଇଥିଲାଗି ସେ କାନ୍ଦିଲା।" ତେବେ ତାରିଣୀ କୁହନ୍ତି, "ମୁଁ ତ ତା ସାଥିରେ ଅଛି, ହେଲେ ସେ କାହା କଥା ମନେ ପକାଉଛି? ତାହେଲେ ସେ କ'ଣ ମୋଠୁ ବି ଅଧିକ ଆଉ କାହାକୁ ଭଲ ପାଉଛି?" ତାପରେ ବୀର କୁହନ୍ତି, "ନାଇଁ ମାମା, ତୁ ପରା ତା ଝିଅ, ସେ ତତେ ଭଲ ପାଇବନି ତ ଆଉ କାହାକୁ ଭଲ ପାଇବ?" ଏମିତି କହିଲେ ତାରିଣୀ କୁହନ୍ତି, "ମାମୁଁ, ତମେ ମିଛ କହୁଛ। ମୁଁ ଭଲରେ ଜାଣିଛି ତାରା ସେ ଖଡୁସ ପାଇଁ ଆଖିରୁ ଲୁହ ଗଡ଼ଉଥିଲା।" ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ତାରା କ'ଣ ତରୁଣକୁ ଫେରି ପାଇବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।